ଓଡ଼ିଶା ଗଣପର୍ବ ରଜର ଆଜି ହେଉଛି ଶେଷ ଦିନ, ଆଉ ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ପଞ୍ଚାୟତରେ। ଏ ସ୍ୱସ୍ତି ବନରେ କଲ୍ୟାଣପୁର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏଠି ରଜ ପର୍ବ ମହୋତ୍ସବ ଅନୁଷ୍ଠିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ସ୍ୱସ୍ତି ବନରେ ପାଖ ଶହ ଶହ ଦୋଳି ଲାଗିଛି ଏବଂ ଆଖପାଖ ଅଞ୍ଚଳର ଯେଉଁ କୁମାରୀମାନେ ଅଛନ୍ତି, ଯେଉଁ ଯୁବତୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଯେମିତି ଗତକାଲି ଏବଂ ପହରଦିନ ମଧ୍ୟ ରଜକୁ ପାଳିଥିଲେ, ସଜବାଜ ହେଇଥିଲେ ଏବଂ ଆସିକି ଏଠି ଦୋଳି ଖେଳିଥିଲେ। ଏବଂ ରଜର ଯେଉଁ ମହକ ଯାହା ରହିଛି, ପିଠାପଣା, ବିଭିନ୍ନ ପ୍ରକାର ପିଠାପଣା କଥା କୁହନ୍ତୁ ଏବଂ ରଜପାନ, ଏସବୁ ବାସ୍ନାରେ ବର୍ତ୍ତମାନ ଏଇ ସ୍ଥାନୀୟ ଅଞ୍ଚଳ ରହିଛି, ରଜ ମହୋତ୍ସବ ଯେଉଁ ଅଞ୍ଚଳ ରହିଛି, ତାହା ବର୍ତ୍ତମାନ ସେଇ ବାସ୍ନାରେ ହିଁ ଫୁଲି ଉଠୁଛି। ଆଉ କିଛି ଯୁବତୀମାନେ ଅଛନ୍ତି ଯେଉଁମାନେ ଦୋଳି ଖେଳୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ଶେଷ ଦିନ, କେମିତି ଏନ୍ଜୟ କରୁଛନ୍ତି ରଜକୁ?
ବହୁତ ବଢ଼ିଆ ଭାବେ ଏନ୍ଜୟ କରୁଛୁ ଆଜି। ଏଇଟା ମାନେ ରଜ ମହୋତ୍ସବ ଏଇଠି କଲ୍ୟାଣପୁର ଗ୍ରାମରେ ପାଳନ କରାଯାଉଛି। ମାନେ ବହୁତ ସାରା ଲୋକ ଦେଖିକି ବହୁତ ଖୁସି ବି ଲାଗୁଛି। ଆଜି ଆମେ ଆସିକି ଦୋଳି ଖେଳୁଛୁ, ଲୋକମାନଙ୍କୁ ଦେଖିକି ବହୁତ ଭଲ ବି ଲାଗୁଛି, ଭଲ ଏନ୍ଜୟ ବି ଆମେ କରିବୁ।
ତେବେ ଆପଣ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ଯୁବତୀ କେମିତି ସଜେଇ ହୋଇ ସେମାନେ ଆସିଛନ୍ତି, ଦୋଳି ଖେଳୁଛନ୍ତି, ପିଠାପଣାର ଆନନ୍ଦ ମଧ୍ୟ ନେଉଛନ୍ତି। ଆଉ ଜଣେ ଯୁବତୀ ମଧ୍ୟ ଅଛନ୍ତି ଯେ ଯେଉଁ ରଜର ଯେଉଁ ଲୋକଗୀତ ରହିଛି, ସେଇଟା ନହେଲେ ରଜର ମାହୋଲ ଜମିନି। ଜାଣିଛନ୍ତି ଲୋକଗୀତ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଜ୍ଞା।
ଆପଣ କେମିତି ଗୀତ ଗାଉଛନ୍ତି, ରଜ ଗୀତ ଗାଉଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି। ଆହୁରି ମଧ୍ୟ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ରଜର ମହକ ହେଉଛି ପିଠାପଣା। କି କି ପିଠାପଣା ସବୁ ହେଇଛି ଘରେ?
ରଜରେ ବହୁତ ବିଭିନ୍ନ ପ୍ରକାର ଆମେ ପିଠା କରି ଘରେ ଖାଇଥାଉ, ଯେପରିକି ପୋଡ଼ ପିଠା, ଛଣା ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା, ତାର ନଡ଼ିଆ ପୁର ହରିକା ଦିଆ ହେଇ ପିଠା ଖାଇଥାଉ ଆମେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପିଠାପଣାର ମହକ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଏ ଯେଉଁ କଲ୍ୟାଣପୁର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଏଠି ରଜ ମହୋତ୍ସବକୁ ପାଳନ କରିବା ପାଇଁ ବହୁ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଆପଣ ପୁଚି ଖେଳ କଥା କୁହନ୍ତୁ, ବିଭିନ୍ନ ପିଠାପଣାର ପ୍ରତିଯୋଗିତା କଥା କୁହନ୍ତୁ ଏବଂ ଗୀତ ନାଚର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଦେଖେଇବି ଯେ ଯେଉଁ କଲ୍ୟାଣପୁର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଯେ ଆପଣ ଦେଖୁଥିବେ ଯେ ରଜରେ ଯେଉଁଟା ରହିଛି ପାରମ୍ପରିକ ଖେଳ ଗୋଟେ ଖେଳାଯାଏ ଗାଁ ଗହଳିରେ, ଏ ଖେଳ ଆପଣ ଦେଖିବାକୁ ପାଇବେ ଯେ ପଶା ଖେଳ, ଯେଉଁ ପାରମ୍ପରିକ ପୌରାଣିକ ଯେଉଁ ପୁରୁଣା ଖେଳ ରହିଛି ବହୁ ଦିନର, ତାକୁ ବର୍ତ୍ତମାନ ଆୟୋଜନ କରାଯାଇଛି ଏବଂ ଗାଁର ଲୋକମାନେ ବସିକି ସେ ଯେଉଁ ପଶା ଖେଳର ମଧ୍ୟ ଆନନ୍ଦ ନେଉଛନ୍ତି ଏବଂ ଖେଳୁଛନ୍ତି। ଆମେ ମଧ୍ୟ ସେ ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଯିଏ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ରଜ ମହୋତ୍ସବ ଆମେ ଦେଖୁଛୁ, ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଯେଉଁ ଯୁବତୀମାନେ ଆସିକି ଏଠି ମଜା ନେଉଛନ୍ତି, ଯେ ପ୍ରକୃତରେ କ'ଣ କ'ଣ ଆଉ ସବୁ କି କି ଆୟୋଜନ କରାଯାଇଛି ଅନୁଷ୍ଠାନ ପକ୍ଷରୁ?
ଏଠି ଆମର ଆୟୋଜନ କରାଯାଇଛି ଦୋଳି, ସଂକୀର୍ତ୍ତନ, ନଦିଆ, ତାସ ଖେଳ, ବର୍ତ୍ତମାନ ଆମର ଏଠି ଇଏ ପଶା, ବର୍ତ୍ତମାନ ପୁଞ୍ଚି, ମ୍ୟୁଜିକ୍ ଚେୟାର, ମାନେ କବାଡ଼ି ଖେଳ, ମାନେ ବିଭିନ୍ନ ପ୍ରକାର ଖେଳ ବର୍ତ୍ତମାନ ପ୍ରତିଯୋଗିତା ଏଠି କରାଯାଇଛି। ଗୀତ, ମାନେ ଯାହା ଅଛି ଓଡ଼ିଆ ମାନେ ସଂସ୍କୃତିର ଯାହା ଅଛି, ସବୁ ପ୍ରକାର ଏଠି ବ୍ୟବସ୍ଥା କରାହେଇଛି। ଏଠି ଯେଉଁଟା କରାହେଇଛି, ସେମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାହେଇଛି। ଖୁସିବାସି କରିବା ପାଇଁ ସେମାନଙ୍କୁ ସବୁ ପ୍ରକାର ମାନେ ସାହାଯ୍ୟ ସହାନୁଭୂତି ଅନୁଷ୍ଠାନ ଦେଉଛି କଲ୍ୟାଣପୁର ଗ୍ରାମବାସୀ ତରଫରୁ।
ତେବେ ଆପଣ ଶୁଣୁଥିଲେ ଯେ କଲ୍ୟାଣପୁରର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ରହିଛି, ତାଙ୍କ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱସ୍ତି ବନ ରହିଛି, ସେଠାରେ ଏ ପ୍ରକାର ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ଦୋଳି ଲାଗିଛି। ଆପଣ ଦେଖିପାରୁଥିବେ ଯେ ସବୁ ଦୋଳିରେ ବର୍ତ୍ତମାନ ଯୁବତୀମାନେ, ମହିଳାମାନେ ବର୍ତ୍ତମାନ ବସିକି ଦୋଳି ଖେଳୁଛନ୍ତି ଏବଂ ଏଠି ଯେଉଁ ପିଠାପଣା ହେଇଛି ତାକୁ ଖାଇକି ମଧ୍ୟ ମଜା ଉଠାଉଛନ୍ତି, ରଜ ପାନ ବି ଖାଉଛନ୍ତି। ଏବଂ ଏଇ ଯେଉଁ ଅନୁଷ୍ଠାନ ପକ୍ଷରୁ ତାଙ୍କ ପାଇଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି ଯେ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ମଧ୍ୟ ଏଠାରେ ମଧ୍ୟାହ୍ନ ଭୋଜନ କରିବେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେ ବର୍ତ୍ତମାନ ଆଜି ହେଉଛି ଶେଷ ରଜ ଏବଂ ସରିଲେ ପୁଣି ଆର ବର୍ଷକୁ ଅପେକ୍ଷା, ଗୋଟିଏ ବର୍ଷ ପରେ ପରେ ପୁଣି ଆଉଥରେ ରଜ ଆସିବ। ଏବଂ ବିଶେଷ କରି ଯେହେତୁ 2 ବର୍ଷ ମହାମାରୀ ପାଇଁ ରଜ ପର୍ବ ପାଳନ ହୋଇପାରିନଥିଲା, ଯୁବତୀମାନେ, ମହିଳାମାନେ ସେ ତାକୁ ପାଳନରୁ ବଞ୍ଚିତ ରହିଥିଲେ। ତେବେ ଏଥର କିନ୍ତୁ ରଜ ପର୍ବକୁ ପାଳନ କରିବା ପାଇଁ ବହୁ ଉତ୍ସାହ ରହିଛି। ଯେ ଆମେ ଦେଖୁ ଆସୁଛୁ ଯେ 2 ଦିନ ଧରି କେତେ ଆନନ୍ଦ ଉତ୍ସାହର ସହିତ ସେମାନେ ଏଇ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ଆମେ ମଧ୍ୟ କହିବୁ ଯେ ଯେଉଁମାନେ ଭୁବନେଶ୍ୱର ସହର ମଧ୍ୟରେ ଏ ରଜ ପର୍ବକୁ ପାଳନ କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ସ୍ଥାନ ଖୋଜୁଛନ୍ତି, ସେମାନେ ଏ କଲ୍ୟାଣପୁର ପଞ୍ଚାୟତକୁ ଆସନ୍ତୁ ଆଉ ଏଇଠାରେ ହିଁ ରଜ ମହୋତ୍ସବର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।